ସୁପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବିଷୟର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟି ପଢ଼ିବା। ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟର ମୁଁ ତୁମକୁ ଜଳଜ ଉଦ୍ଭିଦ ପଢ଼େଇ ସାରିଥିଲି। ଜଳଜ ଉଦ୍ଭିଦର ଦେଖେଇଥିଲି କ'ଣ? ଜଳଜ ଉଦ୍ଭିଦର ପୋଖରୀରେ କେମିତି ପଦ୍ମ ଫୁଲ, କଇଁ ଫୁଲ ଫୁଟୁଛି। ଅଧିକ ଜଳ ଦରକାର କରି ବଞ୍ଚୁଥିବା ଉଦ୍ଭିଦକୁ ଆମେ ଜଳଜ ଉଦ୍ଭିଦ କହିବା। ଯଥା କ'ଣ? ଜଳଜ ଉଦ୍ଭିଦର ଆମର କିଏ କିଏ? ନାଗଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋଝାନ୍ତି ଦଳ, ପଦ୍ମ ଆଉ କଇଁ। ଏଇମାନେ ହେଲେ ଆମର ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ କେଉଁଠି ଆମେ ଦେଖାଯାଆନ୍ତି? ଅନ୍ୟ କେତେକ ଜଳାଶୟରେ ପଦ୍ମ, କଇଁ ଆମେ ଦେଖନ୍ତି। ପୋଖରୀ ଜଳରେ ଯେଉଁ ଆମର ନେଳି ରଙ୍ଗର ଯେଉଁ ଭାସୁଥିବା ଭାସମାନ ପଦାର୍ଥ, ନେଳି ଉଦ୍ଭିଦ, ଏଇସବୁ ଜିନିଷ ସବୁ, ନାଗଦଳ, ବିଲାତି ଦଳ, ଏଗୁଡ଼ା ସବୁ ସନ୍ତସନ୍ତିଆ ଜାଗାରେ ଆମେ ସବୁ ଦେଖନ୍ତି। କ'ଣ? ସୁନସୁନିଆ, କଳମ, ଏଗୁଡ଼ା ବି ଆମର ଜଳଜ ଉଦ୍ଭିଦ। ତାହେଲେ ଆମେ ଜଳଜ ଉଦ୍ଭିଦ ବିଷୟରେ ପଢ଼ି ସାରିଛନ୍ତି। ତାହେଲେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରୁ ଆମର ତିନି ବିଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ଜଳଜ ଉଦ୍ଭିଦ, ଗୋଟେ ଆର୍ଦ୍ରଭୂମିଜ ଉଦ୍ଭିଦ, ଗୋଟେ ହେଲା ମରୁଜ ଉଦ୍ଭିଦ। ଆମେ ଜଳଜ ଉଦ୍ଭିଦ ବିଷୟରେ ପଢ଼ି ସାରିଛନ୍ତି। ଆଜି ମୁଁ ତୁମକୁ ଆର୍ଦ୍ରଭୂମିଜ ବିଷୟରେ ପଢ଼େଇବି। ତାହେଲେ ଆମେ ଜାଣିଛନ୍ତି କ'ଣ? ଆମ ବଗିଚାରେ ଥିବା ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, କଦଳୀ ଗଛ, ଏଗୁଡ଼ା ସବୁ କ'ଣ? ଆମର ଆର୍ଦ୍ରଭୂମିଜ ଉଦ୍ଭିଦ। ରାସ୍ତା କଡ଼ରେ ତୁମେ ଦେଖିଥିବ ଯେଉଁ ଜାମୁକୋଳି, ଜାମୁକୋଳି ଖାଅ ନା ନାହିଁ? ସେଇ ଜାମୁ ଗଛ, ନିମ୍ବ ଗଛ, ବର, ଅଶ୍ୱତ୍ଥ, ଏଇସବୁ ଗଛମାନେ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକତା କରନ୍ତି ନାହିଁ। ମାଟି ଭିତରୁ ଏମାନେ କ'ଣ କରନ୍ତି? ଚେର ସଂଗ୍ରହ, ଚେର ଦ୍ୱାରା ଜଳ ସଂଗ୍ରହ କରି ଏମାନେ ବଢ଼ନ୍ତି। କିନ୍ତୁ ମାଟି ଭିତରେ ଜଳ ନଥିଲେ ଏମାନେ ମରିଯିବେ। ତାମାନେ ଆମେ କ'ଣ ଜାଣିଲେ? ମାଟି ଭିତରୁ ଜଳ ଶୋଷଣ କରି ଏମାନେ ତାଙ୍କର ଯେତିକି ଦରକାର ସେତିକିରେ ସେମାନେ ବଢ଼ନ୍ତି। ଏହିପରି ଉଦ୍ଭିଦମାନଙ୍କୁ ଆମେ ଆର୍ଦ୍ରଭୂମିଜ ଉଦ୍ଭିଦ ବୋଲି କହିବା। ତାହେଲେ କ'ଣ ଜାଣିଲେ? ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଖୁବ୍ କ'ଣ ମାଟି। ତାହେଲେ ଆମେ କ'ଣ ଜାଣିଲେ? ମାଟିରେ ଥିବା ଜଳ ଗ୍ରହଣ କରି ଯେଉଁ ଉଦ୍ଭିଦ ବଢ଼େ ସେ ହେଲା କ'ଣ ନା ଆର୍ଦ୍ରଭୂମିଜ ଉଦ୍ଭିଦ। ଯଥା ଦେଖ, ଏଇଟା ଗୋଟେ କି ଗଛ? କି ଗଛ କହିଲେ ଦେଖି? ଏଇଟା ହେଉଛି ଗୋଟେ ଆମ୍ବ ଗଛ। ତାହେଲେ ଆମ୍ବ ଗଛ ସମସ୍ତଙ୍କ ବଗିଚାରେ ବା ବାଡ଼ିରେ ଥିବ, ଜାଣିଛ ନା ନାହିଁ? ଇଏ ହେଲା ଗୋଟେ ଆର୍ଦ୍ରଭୂମିଜ ଉଦ୍ଭିଦ। ବର ଗଛ, ଅଶ୍ୱତ୍ଥ ଗଛ ଦେଖିଛ ନା? ବହୁତ ବଡ଼ ବଡ଼ ସେମାନେ ହେଇଥାନ୍ତି, ବହୁତ ବିରାଟ ବିରାଟ ଗଛ ସେମାନେ, ସେଗୁଡ଼ା ବି ହେଲେ ଆର୍ଦ୍ରଭୂମିଜ ଉଦ୍ଭିଦ। ଆମ ବାଡ଼ିମାନଙ୍କର ଯେଉଁ କଦଳୀ ଗଛ ଅଛି, ସିଏ ବି ହେଲେ କ'ଣ ନା ଆମର ଆର୍ଦ୍ରଭୂମିଜ ଉଦ୍ଭିଦ। ସେହିପରି କିଏ କିଏ ଦେଖ, ବରଗଛ, ଏଇଟା ଗୋଟେ ବରଗଛର ଚିତ୍ର। ବରଗଛ ହେଲା କ'ଣ? ଗୋଟେ ଆର୍ଦ୍ରଭୂମିଜ ଉଦ୍ଭିଦ। ଆଉ କିଏ? ଆମ୍ବ ଗଛ। ଆମ୍ବ ଗଛ ଦେଖେଇଲି ତୁମକୁ। ଆମ୍ବ ଗଛ ବି ଆମର ହେଉଛି ଗୋଟେ ଆର୍ଦ୍ରଭୂମିଜ ଉଦ୍ଭିଦ। ତାହେଲେ ଆମେ କ'ଣ ଜାଣିଲେ? ଅଶ୍ୱତ୍ଥ ଗଛ, ନିମ୍ବ ଗଛ, ବରଗଛ, ଏଇମାନେ ସମସ୍ତେ ହେଲେ ଆର୍ଦ୍ରଭୂମିଜ ଉଦ୍ଭିଦ। କିନ୍ତୁ ମାଟି ଭିତରେ ଜଳ ନଥିଲେ ଏମାନେ ମରିଯାଆନ୍ତି। ଏପରି ଉଦ୍ଭିଦମାନଙ୍କୁ ଆମେ ଆର୍ଦ୍ରଭୂମିଜ ଉଦ୍ଭିଦ କହିବା। ତାହେଲେ ଦେଖ, ଆର୍ଦ୍ରଭୂମିଜ ଉଦ୍ଭିଦର ଗୋଟେ ଚାର୍ଟ କରିଛି ମୁଁ। କୋଉଟା କୋଉଟା ଆର୍ଦ୍ରଭୂମିଜ ଉଦ୍ଭିଦ ତୁମେ ଜାଣିଲ? ଆମର ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ଜାମୁ, ନିମ୍ବ, ବର, ଅଶ୍ୱତ୍ଥ, ଏଇ ପ୍ରକାର ଗଛ ଗୁଡ଼ିକ ଆମର ହେଲେ ଆର୍ଦ୍ରଭୂମିଜ ଉଦ୍ଭିଦ। ସେହିପରି ଆମେ ଜାଣିବା କ'ଣ ନା ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ କୋଉଟା କହିବା? ତାହେଲେ ଦେଖ, ମରୁଜ ଉଦ୍ଭିଦ ବିଷୟରେ ଆମେ କ'ଣ ପଢ଼ିବା ପ୍ରଥମେ ନା ପୃଥିବୀର ସବୁ ଅଞ୍ଚଳରେ ସମାନ ପରିମାଣର ବର୍ଷା ହୁଏ ନାହିଁ। ଆମ ଅଞ୍ଚଳରେ ଯେଉଁ ବର୍ଷା ହେଉଛି, ସେମିତି ଆମର କ'ଣ ମରୁ ଅଞ୍ଚଳରେ ସେପରି ବର୍ଷା ହୁଏ ନାହିଁ। କେତେକ ଅଞ୍ଚଳରେ ଖୁବ୍ କମ୍ ବର୍ଷା ହୁଏ ବା ଆଦୌ ବର୍ଷା ବି ହୁଏ ନାହିଁ। ଯେଉଁଟା ମରୁଭୂମି ଅଞ୍ଚଳରେ ଗୋଟେ ଗୋଟେ ଜାଗାରେ ଆଦୌ ହିଁ ବର୍ଷା ହୁଏ ନାହିଁ। ତାହେଲେ ଏଇପରି ଜଳ ଅଭାବରୁ ଏଇଟା ଶୁଷ୍କ, ଜଳ ଅଭାବରୁ ସେ ସ୍ଥାନ ଗୁଡ଼ିକ ଶୁଷ୍କ ଅଟେ। ତାହେଲେ ଶୁଷ୍କ ଅଞ୍ଚଳରେ କେଉଁ କେଉଁ ଗଛ ହୁଏ ନା ଆମର ଖଜୁରୀ ଗଛ, ବବୁଲ ଗଛ, ସିଜୁ ଗଛ, ନାଗଫେଣୀ ଗଛ, ଏହିପରି କେତେକ କଣ୍ଟା ଜାତୀୟ ଉଦ୍ଭିଦ। ଏଇଭଳି ଖଜୁରୀ ଗଛ ଜାତୀୟ ଉଦ୍ଭିଦ, ଆଉ ହେଲା ବବୁଲ ଗଛ ଜାତୀୟ ଉଦ୍ଭିଦ, ସିଜୁ ଜାତୀୟ ଉଦ୍ଭିଦ, ନାଗଫେଣୀ ଜାତୀୟ ଉଦ୍ଭିଦ, ଏଗୁଡ଼ା ଆମର କେଉଁଠି ଦେଖାଯାଆନ୍ତି? ମରୁଜ ଉଦ୍ଭିଦ ଏମାନଙ୍କୁ କହନ୍ତି। ଏଗୁଡ଼ା ସବୁ ଆମର ମରୁଭୂମି ଶୁଷ୍କ ଅଞ୍ଚଳରେ ଯେଉଁଠି ଜଳ ଅଭାବ ସେଇ ସ୍ଥାନରେ ଦେଖାଯାଆନ୍ତି। ତାହେଲେ ଏମାନେ କ'ଣ କରନ୍ତି? ଏଇ ଯେଉଁ ମରୁଜ ଉଦ୍ଭିଦ କହୁଛି, ଏମାନେ ବଞ୍ଚିବା ପାଇଁ ବହୁତ କମ୍ ଜଳ ଆବଶ୍ୟକ କରନ୍ତି। ତେଣୁ ଖୁବ୍ କମ୍ ଜଳ ଦରକାର କରନ୍ତି। ତେଣୁ ଶୁଷ୍କ ବା ମରୁ ଅଞ୍ଚଳରେ ବଢ଼ୁଥିବାରୁ ଏଇପରି ଉଦ୍ଭିଦମାନଙ୍କୁ ଆମେ ମରୁଜ ଉଦ୍ଭିଦ କହିବା। ତେଣୁ ଆମେ ଜାଣିଲେ କ'ଣ? ଦେଖ ପିଲାମାନେ, ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ପଢ଼ିଲେ। ଉଦ୍ଭିଦର ଶ୍ରେଣୀ ବିଭାଗ ଭିତରୁ ଆମେ ଜାଣିଲେ କ'ଣ? ଉଦ୍ଭିଦ ହେଲେ ତିନି ଶ୍ରେଣୀର। କ'ଣ କ'ଣ ନା ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଆଉ ମରୁଜ ଉଦ୍ଭିଦ। ତାହେଲେ ଏଇ ଯେଉଁ ତିନୋଟି ଉଦ୍ଭିଦ ମୁଁ ଲେଖିଲି, ତାର ଗୋଟେ ଚାର୍ଟ କଲି। ଏଇଭଳି ତୁମେ କ'ଣ କରିବ? ତୁମର ପ୍ରକଳ୍ପ ଖାତାରେ ଗୋଟେ ଚାର୍ଟ କରିବ। ତାକୁ ସବୁ ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ, ମରୁଜ ଉଦ୍ଭିଦର ନାମ ଲେଖିବ। ଯଦି ପାରିବ ଚିତ୍ର ଅଙ୍କନ କରିବ। ତାହେଲେ ଏଇଭଳି ଚାର୍ଟଟିଏ କରିବ, ଜାଣିଲ କି? ଦେଖ ପିଲାମାନେ, ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ଯେଉଁ ପଢ଼ିଲେ, ଆମେ ପ୍ରଥମେ ପଢ଼ିଥିଲେ ଜଳଜ ଉଦ୍ଭିଦ, ତାପରେ ପଢ଼ିଲେ ଆର୍ଦ୍ରଭୂମିଜ ଉଦ୍ଭିଦ, ତାପରେ ପଢ଼ିଲେ ମରୁଜ ଉଦ୍ଭିଦ। ତାକୁ ନେଇକି ମୁଁ ଘର ପାଠ ଦେଇଛି କ'ଣ ନା ଆମର ପାଞ୍ଚଟି ଆର୍ଦ୍ରଭୂମିଜ ଉଦ୍ଭିଦର ନାମ ଲେଖ, ପାଞ୍ଚଟି ମରୁଜ ଉଦ୍ଭିଦର ନାମ ଲେଖ। ଆର୍ଦ୍ରଭୂମିଜ ତୁମକୁ ମୁଁ ଦେଖେଇଲି ଆମ୍ବ ଗଛ, ବର ଗଛ, ଏଇ ଟାଇପ୍ର। କିନ୍ତୁ ଆମ୍ବ ଗଛ ଦେଖିଲ, ସେମିତି ମରୁଜ ଉଦ୍ଭିଦର ଆମର ଏଇ ଟାଇପ୍ର ହେଲା କ'ଣ? ଖଜୁରୀ ଗଛ। ଖଜୁରୀ ଗଛ ଦେଖିଛ? ସେ ଖଜୁରୀ ଗଛ, ସିଜୁ ଆଉ ନାଗଫେଣୀ, ଏଗୁଡ଼ା ହେଲା ଆମର କ'ଣ? ମରୁଜ ଉଦ୍ଭିଦ। ତୁମେ ଜାଣିଲ, ତାକୁ ମରୁଜ ଉଦ୍ଭିଦର ନାମ ଲେଖିବ। ଆଉ କ'ଣ? ଯେମିତି ମୁଁ ପ୍ରଥମେ ଚାର୍ଟ କରିଥିଲି, ଜଳର ଆବଶ୍ୟକତା ଦୃଷ୍ଟିରୁ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ କରିବ। ପ୍ରଥମେ ଲେଖିବ କ'ଣ? ଜଳଜ ଉଦ୍ଭିଦ ତାର ଶ୍ରେଣୀ ବିଭାଗ, ଆର୍ଦ୍ରଭୂମିଜ ଉଦ୍ଭିଦ ତାର ଶ୍ରେଣୀ ବିଭାଗ, ଆଉ କ'ଣ? ମରୁଜ ଉଦ୍ଭିଦ ତାର ଶ୍ରେଣୀ ବିଭାଗ। ଏତିକି କରିସାରିଲା ପରେ ଆମର ଯେଉଁ ଉତ୍ତର ଦେଇଛି ପ୍ରଶ୍ନ ଉତ୍ତରରେ ଏମାନଙ୍କୁ କ'ଣ କୁହନ୍ତି, ଏଗୁଡ଼ା ତୁମକୁ କ'ଣ ମୁଁ ପ୍ରକୃତରେ ବୁଝେଇ ସାରିଛି। ତେଣୁ ଏଇସବୁ ପ୍ରଶ୍ନ ଉତ୍ତର ତୁମେମାନେ କରିବ। କ'ଣ 1 ନମ୍ବରରେ ଦେଇଛି, ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରେ। ଆମେ ଜାଣିଛନ୍ତି ଜଳଜ ଉଦ୍ଭିଦ, ତାକୁ ଲେଖିବ। ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରନ୍ତି, ଯେମିତି ମୁଁ ଦେଖେଇଲି ଖଜୁରୀ, ଏଗୁଡ଼ା କି ଉଦ୍ଭିଦ? ଆମର ମରୁଜ ଉଦ୍ଭିଦ। ଆଉ ମାଟିରେ ଥିବା ଜଳ ଗ୍ରହଣ କରି ଯେଉଁ ଉଦ୍ଭିଦମାନେ ବଢ଼ନ୍ତି, ସେମାନେ ହେଲେ ଆମର ଆର୍ଦ୍ରଭୂମିଜ ଉଦ୍ଭିଦ। ତେଣୁ 1 ନମ୍ବର କରିବ ଜଳ ଆବଶ୍ୟକତା ଦୃଷ୍ଟିରୁ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ। ଯେପରି ମୁଁ ଶ୍ରେଣୀ ବିଭାଗ କରିଥିଲି, ତୁମେ ସେହିପରି ଖାତାରେ କରିବ। ଚାରୋଟି ଜଳଜ ଉଦ୍ଭିଦର ନାମ ଲେଖ। ଚାରୋଟି ଜଳଜ ଉଦ୍ଭିଦର ନାମ ଲେଖିବା ଗୋଟେ ମୁଁ ପୂର୍ବ କ୍ଲାସରେ ତୁମର ଆଲୋଚନା କରିଛି। ତୁମେ ଦେଖୁଥିବା ଆର୍ଦ୍ରଭୂମିଜ ଉଦ୍ଭିଦର ତାଲିକା, ସେମିତି ତାଲିକା କରିବା ଆର୍ଦ୍ରଭୂମିଜ ଉଦ୍ଭିଦର। ଆଉ ସିଜୁ, ନାଗଫେଣୀ, ଖଜୁରୀ ଆଦି ଉଦ୍ଭିଦକୁ ଆମେ ମରୁଜ ଉଦ୍ଭିଦ କାହିଁକି କହିବା? ମରୁଜ ଉଦ୍ଭିଦ କାହିଁକି କହିବା ମୁଁ କହିଲି, କାରଣ ଯେହେତୁ ଏମାନେ ଶୁଷ୍କ ଅଞ୍ଚଳରେ ବଢ଼ୁଛନ୍ତି, ଏମାନେ କମ୍ ଜଳ ଗ୍ରହଣ କରନ୍ତି, ତେଣୁ କମ୍ ଶୁଷ୍କ ଅଞ୍ଚଳରେ ବଢ଼ୁଥିବାକୁ ଏମାନେ ମରୁଜ ଉଦ୍ଭିଦ କହିବା। ତେଣୁ ମୁଁ ତୁମର ଏଇ ପ୍ରଶ୍ନ ଉତ୍ତର ଆଲୋଚନା କଲି। ତେଣୁ ତୁମେ 1 ନମ୍ବରରୁ 5 ନମ୍ବର ଖାତାରେ କରିବା ସହିତ ଯେଉଁ ଘର ପାଠ ମୁଁ ତୁମକୁ ଦେଲି, ତାକୁ ବି ତୁମେ ଖାତାରେ କରି ମୋର ଏଇ ହ୍ୱାଟ୍ସଆପ୍ ନମ୍ବରକୁ ତୁମେମାନେ ସେଣ୍ଡ କରିବ, ହେଲା।